ସଂରକ୍ଷଣ ବିଭାଗର ଚେକ୍ ଡ୍ୟାମ ନିର୍ମାଣରେ ଦୁର୍ନୀତିର ଗନ୍ଧ। 6 ମାସ ନଯାଉଣୁ ନିର୍ମାଣ କାମ ହେଲା ଧରାଶାୟୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତର ପାଜିକିରି ଓ ସିନ୍ଧିଗୁଡ଼ା ଗ୍ରାମରେ ଦୁର୍ନୀତିର ଗନ୍ଧ ବାରି ହୋଇଛି। ଜଳ ସଂଗ୍ରହ ଓ ମୃତ୍ତିକା ସଂଗ୍ରହ ବାବଦକୁ ଆସିଥିବା 1 କୋଟିରୁ ଅଧିକ ଟଙ୍କା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଅପବ୍ୟବହାର କରାଯିବା ସହ ନିମ୍ନମାନର କାମ କରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ଯେଉଁ ୱାଲରେ ମେଟାଲ ଗୋଡ଼ି ଲାଗିବା କଥା, ସେଠି ବିନା ଫାଉଣ୍ଡେସନରେ ବଡ଼ ପଥର ଦେଇ ନିର୍ମାଣ କରାଯାଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଉପେନ୍ଦ୍ର ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ ସେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ କଥାବାର୍ତ୍ତା କରି ସତ୍ୟାସତ୍ୟ ସମ୍ପର୍କରେ ଜାଣି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। Bureau report, Rainbow Media.